5 ବର୍ଷ ଭିତରେ ଆମ ସରପୁର ଗାଁରେ ବହୁତ କିଛି କାମ ସରପଞ୍ଚ କରିଛନ୍ତି।
ଯାହା ତାଙ୍କର କର୍ତ୍ତବ୍ୟ କରିବା କଥା ଥିଲା, ସେ ପ୍ରତିଶୋଧରେ ସେ କାମ କରିଛନ୍ତି।
ସେମିତି କହିବାକୁ ଗଲେ ସବୁ ସହାୟତା କରିଛନ୍ତି।
ଗାଁ ଗହଳିରେ ଯେକୌଣସି ଜାଗାର ମାଟି ମୁଠେ ପଡ଼ିପାରୁନଥିଲା, ସବୁ ଗାଁରେ ଢଳେଇ ରାସ୍ତା ସେ ପ୍ରସ୍ତୁତ କରିପାରିଛନ୍ତି।
ତ ଏ ପଞ୍ଚାୟତର ବିକାଶର ଯେଉଁ କାମ ଥିଲା ବାକି, ବହୁତ କାମ ହେଇଛି। ବାକି କିଛି କାମ ଯେଉଁ ଅଛି, ସେଟାକୁ ଆଗାମୀ ଦିନରେ ପୂରଣ କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
5 ବର୍ଷ ଭିତରେ ଆମ ସରପୁର ଗାଁରେ ବହୁତ କିଛି କାମ ସରପଞ୍ଚ କରିଛନ୍ତି। ରାସ୍ତା, ପୋଖରୀ ବାଉଣ୍ଡରୀ ୱାଲ୍ ଆଉ ଏବଂ ଅଙ୍ଗନବାଡ଼ି ଆଉ ମଧ୍ୟ ଇଏ କରାହେଇଛି। ସେଠି ବହୁତ କିଛି କାମ ସେ କରିଛନ୍ତି ସରପଞ୍ଚ ପିରିୟଡ଼ ଭିତରେ। ରାସ୍ତା ଆମେ ସେଠି ସରପୁର ଭିତରେ ବି ଯାଇପାରୁନଥିଲୁ, ଏତିକି ପାଣି ଭିତରେ ପଶିକି ଯିବା ଆସିବା କରୁଥିଲୁ, କିନ୍ତୁ ସେଟାକୁ ବି କରାହେଇଛି।
ଯାହା ତାଙ୍କର କର୍ତ୍ତବ୍ୟ କରିବା କଥା ଥିଲା, ସେ ପ୍ରତିଶୋଧରେ ସେ କାମ କରିଛନ୍ତି। ଘର ପାଇଛୁ, ଲାଟ୍ରିନ୍ ପାଇଛୁ, ଲୋନ୍ ବି ପାଇଛୁ, ବ୍ୟାଙ୍କ ଲୋନ୍ ପାଇଛୁ, ଚାଉଳ ପାଉଛୁ, ଆଉ ଅନ୍ୟାନ୍ୟ ଭତ୍ତା ବି ପାଉଛୁ, ଆଉ ଭଲ ମନ୍ଦ ବି ପାଉଛୁ। କିଛି ଅସୁବିଧା ତା ଦେହରେ ନାହିଁ।
ମୁଁ ତ ଘର ବି ଦେଇଛନ୍ତି, ମାନେ ଚାଉଳ ପତ୍ର ସବୁ, ରୋଡ଼ ବି କରିଛନ୍ତି, ସବୁ ସୁବିଧା ଦେଇଛନ୍ତି। ସେମିତି କହିବାକୁ ଗଲେ ସବୁ ସହାୟତା କରିଛନ୍ତି।
ପ୍ରଭାସ ନାୟକ ତ ସରପଞ୍ଚ ହେବା ପୂର୍ବରୁ ବହୁତ କିଛି କାମ ବାକି ରହିଥିଲା। କେମିତିକି ଏ ପଞ୍ଚାୟତରେ କୌଣସି ଜାଗାରେ ମାଟି ପଡ଼ୁନଥିଲା। ଏମିତି ପାଖରେ ଅଛି ପଡ଼ିଆ, ବହୁତ ଗାତ ଥିଲା, ପିଲାମାନଙ୍କୁ ଖେଳିବାରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଥିଲା। ସେ ତାଙ୍କ ପିରିୟଡ଼ରେ, ତାଙ୍କ ଉଦ୍ୟମରେ ସେଠି ମାଟି ପକାଇ ଉଚ୍ଚା କରିଛନ୍ତି। ପଡ଼ିଆର ଖେଳ ପାଇଁ ସମସ୍ତ ମାନେ ପ୍ରସ୍ତୁତ କରିଛନ୍ତି ଏବଂ ଗାଁ ଗହଳିରେ ଯେକୌଣସି ଜାଗାର ମାଟି ମୁଠେ ପଡ଼ିପାରୁନଥିଲା, ସବୁ ଗାଁରେ ଢଳେଇ ରାସ୍ତା ସେ ପ୍ରସ୍ତୁତ କରିପାରିଛନ୍ତି। କୌଣସି ଗାଁରେ ଏମିତି ବାକି ନାହିଁ ଯେ କି ଗୋଟେ ଲୋକ ଖାଲି ମାଟି ରାସ୍ତାରେ ଯାଉଛି।
5 ବର୍ଷ ତଳେ ଯେତେବେଳେ ଏଠାରେ ମୁଁ ସରପଞ୍ଚ ହେଇଥିଲି, ବେସିକାଲି ଏଇଟା ଗୋଟେ ଅବହେଳିତ ପଞ୍ଚାୟତ ଥିଲା। ରାସ୍ତାଘାଟର ଉନ୍ନତି ହେଇନଥିଲା। ବିଭିନ୍ନ ଗାଁକୁ ଆପଣ ଯାଉଥିଲେ ଦେଖିବେ, ବିଲକୁଲ କଚ୍ଚା ରାସ୍ତା ଥିଲା। ଆଉ ସେ ରାସ୍ତା ଗୁଡ଼ାକୁ ପୁରା କଂକ୍ରିଟରେ ପୂରଣ କରିବା ପାଇଁ ସରକାରଙ୍କ ଯେଉଁ ଯୋଜନା ଅଛି, ସେଥିରେ ଆମେ ଅହର୍ନିଶ କାମ କରିଥିଲୁ। ପାଖାପାଖି 70ରୁ 80% ଆମେ ସଫଳ ଦେଇଛୁ। ସବୁ ଗାଁକୁ ପାଖାପାଖି ରୋଡ଼ ହେଇଛି। ବାକି ଅଳ୍ପ କିଛି ବାକି ଅଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିଛୁ। ସେଗୁଡ଼ା ବି ଧୀରେ ଧୀରେ ପୂରଣ ହେଇଯିବ। ଭାଟପଡ଼ା ଗୋଟେ ସଂଗ୍ରାମୀ ପଞ୍ଚାୟତ, ଆପଣ ଜାଣିଥିବେ। ଏଇଠି ଲୋକମାନେ ବହୁତ କନସିୟସ୍। ସେମାନେ ସବୁ ସମୟରେ ନୀତିଗତ ଭାବରେ ନିଷ୍ପତ୍ତି ନିଅନ୍ତି ଏବଂ ତାଙ୍କ ନିଷ୍ପତ୍ତିରେ କାମ ହୁଏ। ତ ଏ ପଞ୍ଚାୟତର ବିକାଶର ଯେଉଁ କାମ ଥିଲା ବାକି, ବହୁତ କାମ ହେଇଛି। ବାକି କିଛି କାମ ଯେଉଁ ଅଛି, ସେଟାକୁ ଆଗାମୀ ଦିନରେ ପୂରଣ କରିବା ପାଇଁ ଆମର ଚେଷ୍ଟା ଜାରି ରହିବ। ଚେଷ୍ଟା ଆମେ ମଧ୍ୟ କରୁଛୁ ଏବଂ ବିକାଶ କଥାରେ ଯେଉଁ ସରକାରର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ା ଅଛି, ଲୋକଙ୍କ ପାଖରେ ଆମେ ଯାହା ପହଞ୍ଚଉଛୁ, ସେ ପାଇଁ ଆମେ ଅହର୍ନିଶ କାମ କରିବୁ। ଆଗାମୀ ଦିନରେ ମଧ୍ୟ କାମ ଜାରି ରହିବ।